ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଅପରାଧ ସାଂଘାତିକ, ଦେଶ ବିରୋଧରେ ଷଡ଼ଯନ୍ତ୍ର, ଦେଶଦ୍ରୋହ, ଶତାଧିକ ଲୋକଙ୍କ ଜୀବନ ସହିତ ଖେଳ, ସାରା ଦେଶକୁ ଚ୍ୟାଲେଞ୍ଜ, ଭାରତ ବିରୋଧରେ ବିଦେଶ ମାଟିରେ ଯୁଦ୍ଧ ଆହ୍ୱାନ। ଏବେ 37 ବର୍ଷ ପରେ ଆସିଛି ଏ ମାମଲାର ରାୟ, ଆଉ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ। ଆଶ୍ଚର୍ଯ୍ୟ କଲା ଭଳି ଏ ଘଟଣା ହେଉଛି ବିମାନ ଅପହରଣ ହାଇଜାକ୍। 37 ବର୍ଷ ତଳର ଅପରାଧ, କିନ୍ତୁ କେହି ବି ଦୋଷୀ ନୁହନ୍ତି। ମାନେ ଯେଉଁମାନେ ଅଭିଯୁକ୍ତ ସେମାନେ ଏବେ ନିର୍ଦ୍ଦୋଷରେ ମୁକ୍ତ। ମୁକ୍ତ ହୋଇଛନ୍ତି ବିମାନ ଅପହରଣକାରୀ। ବିମାନ ଅପହରଣକାରୀଙ୍କୁ କୌଣସି ଦଣ୍ଡ ଦେଲେନି ଦିଲ୍ଲୀର ପଟିଆଲା ହାଉସ କୋର୍ଟ। କାହିଁକି, କିଭଳି ପରିସ୍ଥିତିରେ ଏମାନେ ଖସିଯିବାକୁ ସକ୍ଷମ ହେଲେ, ଏମାନେ କିଏ, ଆସନ୍ତୁ ଜାଣିବା କିଭଳି କାହିଁକି ଖସିଗଲେ ଏ ଅପରାଧୀ।
37 ବର୍ଷ ତଳର ଅପରାଧ, କେହି ବି ହେଲେନି ଦୋଷୀ। ଏତେ ବଡ଼ ଭୟଙ୍କର ଅପରାଧ, କିନ୍ତୁ ସହଜରେ ଖସିଗଲେ ଅପରାଧୀ। କୌଣସି ଦଣ୍ଡବିଧାନ ହେଲାନି। କାହିଁକି? ଏଥିପାଇଁ ଦାୟୀ କିଏ? ଏହା କେଉଁ ଅପରାଧ? ଏ ଅପରାଧ ସାଧାରଣ ଅପରାଧ ନୁହେଁ, ଏହା ଥିଲା ବିମାନ ଅପହରଣ। ସିଧାସଳଖ ଦେଶ ବିରୋଧରେ ଯୁଦ୍ଧ ଘୋଷଣା, ଦେଶଦ୍ରୋହ ଭଳି ସମାନ ଷଡ଼ଯନ୍ତ୍ର। 37 ବର୍ଷ ତଳର ଏକ ବିମାନ ଅପହରଣ ଘଟଣାରେ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଦିଲ୍ଲୀର ଏକ ଅଦାଲତ। ଏମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଏହି ଅଭିଯୁକ୍ତମାନେ ହେଲେ ସତନାମ ସିଂ ଏବଂ ତାଜିନ୍ଦର ପାଲ ସିଂ। ଏମାନଙ୍କ ସହ ଥିଲେ ଅନ୍ୟ 3 ଜଣ। 37 ବର୍ଷ ତଳେ ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ଇଣ୍ଡିଆନ୍ ଏୟାରଲାଇନ୍ସ ବିମାନ IC 423କୁ ଏମାନେ ଅପହରଣ କରିନେଇଥିଲେ। ଏମାନେ ବିମାନକୁ ଲାହୋର ବିମାନ ବନ୍ଦରକୁ ଜବରଦସ୍ତ ନେଇଯାଇଥିଲେ। ଏମାନଙ୍କର ଦାବି ଥିଲା ଦମଦମି ତକ୍ସିଲ ମୁଖ୍ୟ ବା ଖଲିସ୍ତାନୀ ଆତଙ୍କବାଦୀ ଜର୍ନେଲ ସିଂ ଭିନ୍ଦରନୱାଲେର ମୁକ୍ତି। ତେବେ ଏମାନଙ୍କ ଏହି ବିମାନ ଅପହରଣ ମାମଲାରେ ପାକିସ୍ତାନରେ ହିଁ ଗିରଫ ହୋଇଥିଲେ। ଏବେ ଆପଣ କହିବେ ଏତେ ବଡ଼ ସଙ୍ଗୀନ ଅପରାଧ, କିନ୍ତୁ ଏଥିରେ ସାମିଲ ହୋଇ ବି କାହିଁକି ଏମାନଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କଲେନି? ଏଥିଲାଗି ଦିଲ୍ଲୀର ଅଦାଲତ କହିଛନ୍ତି, ସରକାରୀ ପକ୍ଷ ଏହି ଅଭିଯୁକ୍ତମାନଙ୍କ ବିରୋଧରେ ଆବଶ୍ୟକ ତଥ୍ୟ ପ୍ରମାଣ ଯୋଗାଡ଼ କରିବାରେ ବିଫଳ ହୋଇଛି। କେବଳ ସେତିକି ନୁହେଁ, ଏମାନଙ୍କୁ ଚିହ୍ନିବାରେ କୌଣସି ସାକ୍ଷୀ ସକ୍ଷମ ହୋଇନାହାନ୍ତି। ତେଣୁ ଆବଶ୍ୟକ ତଥ୍ୟ ପ୍ରମାଣ ଅଭାବରୁ ଏମାନଙ୍କୁ ଖଲାସ କରାଯାଉଛି। ଏ ସମ୍ପର୍କରେ ଅଦାଲତ କହିଛନ୍ତି, ଏ ମାମଲା ଏକଦମ ସ୍ୱତନ୍ତ୍ର, କାରଣ ଏହା ପୋଲିସ ଦ୍ୱାରା ନୁହେଁ ବରଂ ନିଜକୁ ଦୋଷମୁକ୍ତ କରିବା ଲାଗି ଅଭିଯୁକ୍ତଙ୍କ ଆବେଦନରୁ ହିଁ ଆରମ୍ଭ ହୋଇଥିଲା। ଫେବୃଆରୀ 11, 2011ରେ ଅଭିଯୁକ୍ତ ସତନାମକୁ ଦୋଷମୁକ୍ତ କରିଥିଲେ। କାରଣ ଥିଲା ଅଭିଯୁକ୍ତଙ୍କୁ ଏହି ଅପରାଧର ଦଣ୍ଡ ଥରେ ମିଳିସାରିଥିଲା। ଏହାପରେ ଜୁଲାଇ 19, 2000ରେ ସମାନ କାରଣ ଦର୍ଶାଇ ଆବେଦନ କରିଥିଲେ ଅନ୍ୟ ଅଭିଯୁକ୍ତ ତାଜିନ୍ଦର। ଏହାପରେ ଅକ୍ଟୋବର 1, 2011ରେ ଏ ଘଟଣାରେ ସାମିଲ ସମସ୍ତଙ୍କ ବିରୋଧରେ ଗୋଟିଏ ଅତିରିକ୍ତ ଚାର୍ଜସିଟ୍ ଫାଇଲ୍ କରାଗଲା, ଯେଉଁଥିରେ ସତନାମ ଏବଂ ତାଜିନ୍ଦରଙ୍କ ବ୍ୟତୀତ ଅନ୍ୟ 3 ଜଣଙ୍କୁ ଘୋଷିତ ଅପରାଧୀ ବୋଲି ଦର୍ଶାଯାଇଥିଲା। ଅଦାଲତ କହିଛନ୍ତି, 1981ରେ ପୋଲିସ ଦ୍ୱାରା ଦାଖଲ ହୋଇଥିବା ମୂଳ ଏଫଆଇଆର୍ ପୋଲିସ କିମ୍ବା ଅଦାଲତରେ ମିଳୁନାହିଁ।
ତାଛଡ଼ା ଅଭିଯୁକ୍ତମାନେ କେଉଁ ଅପରାଧ କରିଛନ୍ତି ସେ ସମ୍ପର୍କରେ ସରକାରୀ ପକ୍ଷ କୌଣସି ତଥ୍ୟ, ପ୍ରମାଣ କିମ୍ବା ସାକ୍ଷୀ ଉପସ୍ଥାପିତ କରିପାରୁନାହିଁ। ତେଣୁ କେବଳ ଅପରାଧୀଙ୍କ ସ୍ୱୀକାରୋକ୍ତି ଆଧାରରେ ସେମାନଙ୍କୁ ଦୋଷୀ ବୋଲି ଦଣ୍ଡିତ କରାଯାଇପାରିବ ନାହିଁ। ଅତଏବ ଏମାନଙ୍କୁ ପ୍ରମାଣ ଅଭାବରୁ ଦୋଷମୁକ୍ତ କରାଯାଉଛି। Bureau report, News 18 Odia.
ନିର୍ଦ୍ଦୋଷରେ ଖଲାସ ହେଲେ ଅଭିଯୁକ୍ତ, ମିଳିଲାନି ସାମାନ୍ୟ ତଥ୍ୟ ଓ ପ୍ରମାଣ। କାହିଁକି? କ'ଣ ଥିଲା ସେ ଘଟଣା? କିଭଳି ଘଟିଥିଲା ଏହା? 37 ବର୍ଷ ପରେ ସେ ଘଟଣାକୁ ନେଇ କାହିଁକି ଏତେ ଚର୍ଚ୍ଚା ଆଲୋଚନା? ଆସନ୍ତୁ ପ୍ରଥମେ ଜାଣିବା ଏ ଘଟଣା ସମ୍ପର୍କରେ।
29 ସେପ୍ଟେମ୍ବର 1981 ଇଣ୍ଡିଆନ୍ ଏୟାରଲାଇନ୍ସର ବିମାନ ଦିଲ୍ଲୀରୁ ଶ୍ରୀନଗର ଅଭିମୁଖେ ବାହାରି ସାରିଥିଲା। କିନ୍ତୁ ବିମାନଟି ଯେତେବେଳେ ପଞ୍ଜାବ ପହଞ୍ଚେ, ପଞ୍ଜାବରେ ଲାଗିଥିବା ନିଆଁ ଏ ବିମାନରେ ବି ଲାଗିଯାଏ। ଆମେ କହୁଛୁ ସେହି ଘୃଣାର ନିଆଁ କଥା, ଯେଉଁଥିରେ ପ୍ରାୟ 20 ବର୍ଷ ଧରି ଜଳିଥିଲା ପଞ୍ଜାବ। ଦଲ ଖାଲସା ନାମକ ସଂଗଠନର ସଦସ୍ୟ ଏହି ବିମାନକୁ ଲାହୋର ନେବାକୁ ଚାହୁଁଥିଲେ। କିନ୍ତୁ ଏ ବିମାନ ଅପହରଣ ହେଲା କାହିଁକି? ଏ ବିମାନ ଅପହରଣର ତାର ଯୋଡ଼ି ହୋଇଥିଲା ଏକ ହତ୍ୟାକାଣ୍ଡ ସହ। 9 ସେପ୍ଟେମ୍ବର 1981ର ସନ୍ଧ୍ୟା ଏକ ଫିଏଟ୍ କାର୍ ପଟିଆଲାରୁ ଜଲନ୍ଧର ଅଭିମୁଖେ ବାହାରିଲା। ଗାଡ଼ିର ନମ୍ବର ଥିଲା PUQ 8880। କିନ୍ତୁ ଯେତେବେଳେ ଗାଡ଼ି ଲୁଧିଆନାରେ ପହଞ୍ଚେ, ବାଇକ୍ରେ ଦୁଇ ଯୁବକ କାର ଉପରେ ଗୁଳି ବର୍ଷା କରିବା ଆରମ୍ଭ କରନ୍ତି। ଏ ଆକ୍ରମଣରେ ଗାଡ଼ିର ଡ୍ରାଇଭର ତ ବଞ୍ଚିଯାଏ, କିନ୍ତୁ ଗାଡ଼ିରେ ବସିଥିବା ମାଲିକ ଦେହରେ ତିନିଟି ଗୁଳି ବାଜିବାରୁ ତାର ମୃତ୍ୟୁ ହୁଏ। ସେ ରାତିରେ ପଞ୍ଜାବର ପରିବେଶ ସବୁଦିନ ପାଇଁ ବଦଳିବାକୁ ଯାଉଥିଲା, କାରଣ ମରିଥିବା ବ୍ୟକ୍ତି କୌଣସି ସାଧାରଣ ବ୍ୟକ୍ତି ନଥିଲା। ମରିଥିବା ବ୍ୟକ୍ତି ଥିଲେ ହିନ୍ଦ ସମାଚାରର ମାଲିକ ଲାଲା ଜଗତ ନାରାୟଣ। ନିରଙ୍କାରୀ ସନ୍ଥ ବାବା ଗୁରୁବଚନ ସିଂଙ୍କ ପରେ ଏ ଥିଲା ଦ୍ୱିତୀୟ ହତ୍ୟାକାଣ୍ଡ, ଯାହାକି ପଞ୍ଜାବରେ ଘୃଣାର ପରିବେଶକୁ ଆହୁରି ନିଆଁ ଦେଇଥିଲା। ଏ ଦୁଇ ହତ୍ୟାକାଣ୍ଡ ପାଇଁ ଯାହାଙ୍କୁ ଦାୟୀ କରାଯାଉଥିଲା, ସେ ଥିଲେ ଡମଡମି ତସ୍କରର ମୁଖ୍ୟ ଜର୍ନେଲ ସିଂ ଭିଣ୍ଡରନେୱାଲେ। ଜଗତ ନାରାୟଣଙ୍କ ମୃତ୍ୟୁର 4 ଦିନ ପରେ ପଞ୍ଜାବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଦରବାରା ସିଂ ଜର୍ନେଲ ସିଂଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଜାରି କରିଦେଲେ। ଗିରଫ ନିର୍ଦ୍ଦେଶ ଜାରି ହେଲା ବେଳେ ଜର୍ନେଲ ସିଂ ହରିୟାଣାରେ ଏକ ଧାର୍ମିକ ସଭାରେ ଉପସ୍ଥିତ ଥିଲେ, କିନ୍ତୁ ପୋଲିସ ଆସିବା ପୂର୍ବରୁ ସେ ସେଠାରୁ ଖସି ପଳାଇଥିଲେ। ବରିଷ୍ଠ ସାମ୍ବାଦିକ କୁଲଦୀପ ନାୟରଙ୍କ କହିବା ଅନୁସାରେ ସେତେବେଳେ ଭିଣ୍ଡରନୱାଲେଙ୍କୁ ଫେରାର ହେବାରେ ସାହାଯ୍ୟ କରିଥିଲେ ଜ୍ଞାନୀ ଦୟାଲ ସିଂ ଓ ହରିୟାଣାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଭଜନଲାଲ। ଏପରିକି ତାଙ୍କୁ ଫେରାର କରିବା ପାଇଁ ଏକ ସରକାରୀ ଗାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ପୋଲିସର ନାକାବନ୍ଦୀ ଓ ରାଜନୈତିକ ଚାପ ଫଳରେ ସେ ଘୋଷଣା କଲେ 20 ସେପ୍ଟେମ୍ବର 1981 ମଧ୍ୟାହ୍ନ 1ଟାରେ ଆତ୍ମସମର୍ପଣ କରିବେ। କିନ୍ତୁ ସେ ଯେତେବେଳେ ଗିରଫ ହୁଅନ୍ତି, ସେତେବେଳେ ପୁରା ପଞ୍ଜାବରେ ହିଂସା ଖେଳିଯାଏ। ହିଂସାକୁ ରୋକିବାକୁ ପୋଲିସ ଓ ଜର୍ନେଲ ସିଂଙ୍କ ସମର୍ଥକଙ୍କ ଭିତରେ ସଂଘର୍ଷରେ ଅନେକ ପୋଲିସ ଆହତ ହେଲେ, ଆଉ ପ୍ରାୟ 12 ଜଣ ଜର୍ନେଲ ସିଂଙ୍କ ସମର୍ଥକଙ୍କ ଜୀବନ ଯାଇଥିଲା। ଏହି ଘଟଣା ପରେ ଦଲ ଖାଲସା ଗ୍ରୁପ ଅଧିକ ସକ୍ରିୟ ହୋଇଯାଏ। ନିଜ ନେତାଙ୍କୁ ମୁକୁଳାଇବା ପାଇଁ ଆରମ୍ଭ ହୁଏ ବଡ଼ ଯୋଜନା। ଏକ ବିମାନ ଅପହରଣ କରିବା ପାଇଁ ଷଡ଼ଯନ୍ତ୍ର ଆରମ୍ଭ ହୁଏ। ଅପହରଣ ପାଇଁ ଦଳର 5 ସଦସ୍ୟଙ୍କୁ ବଛାଯାଏ, ଯେଉଁଥିରେ ସାମିଲ ଥିଲେ ସତନାମ ସିଂ, ଜସବୀର ସିଂ ଚିମା, ତଜିନ୍ଦରପାଲ ସିଂ, କରଣ ସିଂ ଓ ଜଗିନ୍ଦର ସିଂ। ଏହି 5 ଜଣ ଅପହରଣକାରୀ ବିମାନରେ ପ୍ରବେଶ କରନ୍ତି। ବିମାନକୁ ଅପହରଣ କରିବାକୁ ଏକ କୃପାଣ ଓ ନକଲି ଗ୍ରେନେଡର ସାହାଯ୍ୟ ନିଅନ୍ତି। ବିମାନକୁ ଅପହରଣ କରି ଲାହୋର ନିଆଯାଏ। ଲାହୋର ପହଞ୍ଚିବା ପରେ ପାକିସ୍ତାନ ସରକାର ଏମାନଙ୍କୁ ସାହାଯ୍ୟ କରିବାକୁ ଭରସା ଦିଏ। କିନ୍ତୁ ତାର ପରଦିନ ହିଁ ଏକ କମାଣ୍ଡୋ ଅପରେସନ ଜରିଆରେ ଏମାନଙ୍କୁ ଗିରଫ କରାଯାଏ। ଏହି ଅପରେସନରେ ବିମାନରେ ଥିବା 111 ଯାତ୍ରୀ କିମ୍ବା ବିମାନ କର୍ମଚାରୀଙ୍କର କିଛି ବି କ୍ଷତି ହୁଏନି। ଗିରଫ ହେବା ପରେ ପାକିସ୍ତାନ କୋର୍ଟରେ 5 ଜଣଙ୍କ ବିରୋଧରେ ମାମଲା ଚାଲିଲା। ମାମଲା ରୁଜୁ ହେବାର 5 ବର୍ଷ ପରେ, ମାନେ 20 ଜାନୁଆରୀ 1986ରେ କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଥିଲେ। କିନ୍ତୁ 1994ରେ ସେମାନଙ୍କୁ ମୁକ୍ତ କରିଦିଆଗଲା। ସେତେବେଳେ ସମସ୍ତ ଅଭିଯୁକ୍ତ 13 ବର୍ଷର କାରାଦଣ୍ଡ ଭୋଗି ସାରିଥିଲେ। ମୁକ୍ତ ହେବା ପରେ ଅପହରଣକାରୀ ଗଜେନ୍ଦ୍ର ଜର୍ମାନୀ ଚାଲିଯାଏ। ଜସବୀର ସିଂ ଚିମା ଓ କରଣ ସିଂଙ୍କୁ ସୁଇଜରଲ୍ୟାଣ୍ଡରେ ଶରଣ ମିଳିଯାଏ। କିନ୍ତୁ ତଜିନ୍ଦର ପାଲ ସିଂଙ୍କୁ ଶରଣ ଦେବାକୁ କାନାଡା ମନା କରିଦିଏ। ସେପଟେ ସତନାମ ସିଂ, ଯିଏକି ଆମେରିକା ଚାଲିଯାଏ, ତାକୁ ସେଠାରେ ଗିରଫ କରିଦିଆଯାଏ। 4 ବର୍ଷର କଠିନ କାରାଦଣ୍ଡ ପରେ ତାକୁ ମୁକ୍ତ କରିଦିଆଯାଏ। ସେଠାରୁ ମୁକୁଳିବା ପରେ ନେପାଳ ରାସ୍ତା ଦେଇ 1999ରେ ଭାରତରେ ପ୍ରବେଶ କରେ ସତପାଲ। ସେତେବେଳକୁ ତଜିନ୍ଦର ପାଲ ମଧ୍ୟ ଭାରତରେ ପ୍ରବେଶ କରିସାରିଥିଲେ। ଭାରତ ଆସିବା ପରେ ସତପାଲ ଆତ୍ମସମର୍ପଣ କରିଦିଏ। ଆଉ ଏହାର 4 ଦିନ ଭିତରେ ହିଁ ତାକୁ ଜାମିନ ମିଳିଯାଏ। Bureau report, news 18 Odia.
ବିଶ୍ୱ ଦେଖିଛି ବିମାନ ଅପହରଣର ଭୟାବହତା। ମଝି ଆକାଶରେ ଏ ଆତଙ୍କ ଯେକୌଣସି ଦେଶକୁ ଅପହରଣକାରୀଙ୍କ ସାମ୍ନାରେ ଝୁଙ୍କେଇ ଦେଇପାରେ। ଆତଙ୍କର ଏ ନୂଆ ପ୍ରୟୋଗ ଗତ ଶତାବ୍ଦୀରୁ ଆରମ୍ଭ ହେଲାଣି, କିନ୍ତୁ ଗତ ଶତାବ୍ଦୀର ଶେଷ 3 ଦଶନ୍ଧିରେ ବାରମ୍ବାର ଭାରତକୁ ଏ ଆତଙ୍କର ପ୍ରଭାବ ଭୋଗିବାକୁ ପଡ଼ିଛି। ଆସନ୍ତୁ ଜାଣିବା କିଛି ପ୍ରମୁଖ ଭାରତୀୟ ବିମାନ ଅପହରଣ ସମ୍ପର୍କରେ।
ବାରମ୍ବାର ଭାରତ ଭୋଗିଛି ବିମାନ ଅପହରଣ ଆତଙ୍କର ପ୍ରଭାବ। ଏହାଦ୍ୱାରା ଭାରତକୁ ବହୁ ମୂଲ୍ୟ ଦେବାକୁ ପଡ଼ିଛି। 30 ଜାନୁଆରୀ 1971 ଭାରତ ସାମ୍ନା କରିଥିଲା ପ୍ରଥମ ବିମାନ ଅପହରଣ ଘଟଣାର। ଶ୍ରୀନଗରରୁ ଜମ୍ମୁ ଯାଉଥିବା ଇଣ୍ଡିଆନ୍ ଏୟାରଲାଇନ୍ସର ବିମାନକୁ ଅପହରଣ କଲେ ଦୁଇ ଜଣ ଆତଙ୍କବାଦୀ ହାସିମ କ୍ୟୁରେସି ଓ ଅଶରଫ କ୍ୟୁରେସି। ଏମାନେ ଥିଲେ ଜାମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟ ଜେକେଏଲ୍ଏଫ୍ର। ଏମାନେ ବିମାନକୁ ସିଧା ଲାହୋରକୁ ନେଇଯାଇଥିଲେ। କେବଳ ସେତିକି ନୁହେଁ, ସେଠାରେ ସେମାନଙ୍କ ସହ କଥାବାର୍ତ୍ତା କଲେ ତତ୍କାଳୀନ ପାକିସ୍ତାନୀ ବୈଦେଶିକ ମନ୍ତ୍ରୀ ଜୁଲଫିକର ଅଲ୍ଲୀ ଭୁଟୋ। ତେବେ ଘଟଣାକୁ ଅଧିକ ପ୍ରଚାର କରାଇବା ଥିଲା ଏହାର ଉଦ୍ଦେଶ୍ୟ। ବିମାନର ସମସ୍ତ ଯାତ୍ରୀ ଏବଂ କର୍ମଚାରୀଙ୍କୁ ମୁକ୍ତ କରି ସଡ଼କ ପଥରେ ଅମୃତସର ପଠାଇ ଦିଆଗଲା। ଘଟଣା ଏତିକିରେ ଶେଷ ହେଲାନି। ବିମାନକୁ ଭାରତ ଫେରାଇ ଆଣିବା ଲାଗି ଅନ୍ୟ ପାଇଲଟ ଓ କ୍ରିଉକୁ ପଠାଇବା ଲାଗି ଭାରତ ସରକାର ପ୍ରସ୍ତାବ ଦେଲେ, କିନ୍ତୁ ମନା କଲା ପାକିସ୍ତାନ। ଆଉ ବିମାନକୁ ଲାହୋର ବିମାନବନ୍ଦରରେ ଜାଳି ଦିଆଗଲା। ଏଥିଲାଗି ଆତଙ୍କବାଦୀଙ୍କୁ ପେଟ୍ରୋଲ ଯୋଗାଇ ଦେଇଥିଲେ ପାକିସ୍ତାନ ସରକାର। କେବଳ ଏତିକି ନୁହେଁ, ଆତଙ୍କବାଦୀମାନଙ୍କୁ ଲାହୋର ବିମାନବନ୍ଦରରୁ ଏକ ଶୋଭାଯାତ୍ରାରେ ମଧ୍ୟ ନିଆଗଲା। 20 ଡିସେମ୍ବର 1978, ଏହା ଥିଲା ଭାରତ ଇତିହାସର ସବୁଠୁ ଲଜ୍ଜାଜନକ ବିମାନ ଅପହରଣ ଘଟଣା। ଲକ୍ଷ୍ନୌରୁ ଦିଲ୍ଲୀ ଯାଉଥିବା ବିମାନକୁ ଅଧା ବାଟରେ ଅପହରଣ କଲେ ଦୁଇ ଜଣ ଯୁବକ। ଏମାନଙ୍କ ନାଁ ଥିଲା ଭୋଳାନାଥ ଓ ଦେବେନ୍ଦ୍ର ପାଣ୍ଡେ। ବିମାନରେ ଥିଲେ 132 ଜଣ। ବିମାନକୁ ବାରାଣାସୀରେ ଅବତରଣ କରାଗଲା। ସେମାନେ ନିଜକୁ ଯୁବ କଂଗ୍ରେସର କର୍ମୀ ବୋଲି ପରିଚୟ ଦେଲେ। ଏମାନଙ୍କ ଦାବି ଥିଲା ତତ୍କାଳୀନ ବିରୋଧୀ ଦଳ ନେତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଜେଲ୍ରୁ ମୁକ୍ତ କରାଯାଉ ଓ ତାଙ୍କ ପୁଅ ସଞ୍ଜୟ ଗାନ୍ଧୀଙ୍କ ବିରୋଧରେ ଥିବା ସମସ୍ତ ମାମଲା ପ୍ରତ୍ୟାହାର କରାଯାଉ। କର୍ତ୍ତୃପକ୍ଷଙ୍କ ସହ ବୁଝାମଣା ପରେ ଏମାନେ ଗଣମାଧ୍ୟମ ଆଗରେ ଆତ୍ମସମର୍ପଣ କଲେ। ପରବର୍ତ୍ତୀ ସମୟରେ ଏହି ଅପହରଣକାରୀଙ୍କୁ କଂଗ୍ରେସ ନିର୍ବାଚନ ଲଢ଼ିବା ଲାଗି ଟିକେଟ୍ ପ୍ରଦାନ କଲା ଓ ଉଭୟ ଉତ୍ତରପ୍ରଦେଶ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏପରିକି ଭୋଳାନାଥ 6 6 ଥର କଂଗ୍ରେସ ଟିକେଟ୍ରେ ଲୋକସଭା ନିର୍ବାଚନ ମଧ୍ୟ ଲଢ଼ିଛନ୍ତି। 22 ଅଗଷ୍ଟ 1982, ମୁମ୍ବାଇରୁ ଦିଲ୍ଲୀ ଯାଉଥିବା ବିମାନକୁ ଏହି ଦିନ ଅପହରଣ କରିଥିଲେ ଶିଖ ଆତଙ୍କବାଦୀ। ଏମାନେ ଥିଲେ ଶିଖ ଆତଙ୍କବାଦୀ ଜର୍ନେଲ ସିଂ ଭିନ୍ଦରନୱାଲେ ଗୋଷ୍ଠୀର। ମନଜିତ ସିଂ ନାମକ ଜଣେ ଆତଙ୍କବାଦୀ ପିସ୍ତଲ ଓ ଗ୍ରେନେଡ୍ ଦ୍ୱାରା ପାଇଲଟମାନଙ୍କୁ ବିମାନକୁ ଲିବିୟାକୁ ନେଇଯିବାକୁ ଧମକାଇଥିଲେ। ତେବେ ବିମାନରେ ଅଳ୍ପ ଇନ୍ଧନ ଥିବା ଜାଣି ସେ ଏହାକୁ ଲାହୋର ନେବାକୁ ବାଧ୍ୟ କଲା। ଭାରତୀୟ କର୍ତ୍ତୃପକ୍ଷଙ୍କ ତ୍ୱରିତ ପଦକ୍ଷେପ ଯୋଗୁଁ ଲାହୋରରେ ବିମାନକୁ ଓହ୍ଲାଇବାକୁ ଅନୁମତି ମିଳିଲା ନାହିଁ। ତେଣୁ ବାଧ୍ୟ ହୋଇ ବିମାନ ଅମୃତସରରେ ଓହ୍ଲାଇଲା। ଆଉ ମନଜିତ ବୁଝାମଣା ଲାଗି ଉଦ୍ୟମ କଲା।
କିନ୍ତୁ ତାକୁ ସେଠାରେ ଏନକାଉଣ୍ଟର କଲେ ସୁରକ୍ଷାକର୍ମୀ। 6 ଜୁଲାଇ 1984 ଅମୃତସର ଅପରେସନ ବ୍ଲୁ ଷ୍ଟାର ପ୍ରତିବାଦରେ ପରମିନ୍ଦର ସିଂ ସାଇନି ନେତୃତ୍ୱରେ 5 ଜଣ ଖଲିସ୍ତାନୀ ଆତଙ୍କବାଦୀ ଏକ ବିମାନକୁ ଅପହରଣ କଲେ। ବିମାନଟି ଶ୍ରୀନଗରରୁ ଦିଲ୍ଲୀ ଆସୁଥିଲା। ଏହାକୁ ଜବରଦସ୍ତି ଲାହୋରକୁ ନିଆଗଲା। 17 ଘଣ୍ଟାର କଥାବାର୍ତ୍ତା ପରେ ବନ୍ଧକମାନଙ୍କୁ ମୁକ୍ତ କରାଗଲା। ଶେଷରେ ଅପହରଣକାରୀମାନେ ପାକିସ୍ତାନୀ ସୁରକ୍ଷାକର୍ମୀଙ୍କ ଆଗରେ ଆତ୍ମସମର୍ପଣ କଲେ। 24 ଅଗଷ୍ଟ 1984 ଚଣ୍ଡିଗଡ଼ ଶ୍ରୀନଗର ବିମାନକୁ ଅପହରଣ କଲେ 7 ଜଣ ଶିଖ ଯୁବକ। ଅପହରଣକାରୀଙ୍କ ବୟସ ଥିଲା 20 ବର୍ଷରୁ କମ୍। ବିମାନକୁ ପ୍ରଥମେ ଲାହୋର ଓ ପରେ କରାଚି ନିଆଗଲା। ସେଠାରେ ବିମାନରେ ଇନ୍ଧନ ଭରିବା ସହ କେତେକ ଯାତ୍ରୀଙ୍କୁ ଛାଡ଼ି ଦିଆଗଲା। ତାପରେ ବିମାନକୁ ଦୁବାଇ ନିଆଗଲା। ବିମାନକୁ ୟୁଏସ୍ଏ ନେବାକୁ ଚାହୁଁଥିଲେ ଆତଙ୍କବାଦୀ, କିନ୍ତୁ ୟୁଏଇ କର୍ତ୍ତୃପକ୍ଷଙ୍କ ଆଲୋଚନା ଦ୍ୱାରା ସେମାନେ ଯାତ୍ରୀମାନଙ୍କୁ ଛାଡ଼ିଦେଲେ। ସମସ୍ତ 7 ଜଣ ଆତଙ୍କବାଦୀଙ୍କୁ ଗିରଫ କରାଯାଇ ଭାରତକୁ ହସ୍ତାନ୍ତର କରାଗଲା। 24 ଏପ୍ରିଲ 1993 ଇଣ୍ଡିଆନ୍ ଏୟାରଲାଇନ୍ସ ବିମାନ IC 427କୁ ଅପହରଣ କରିନେଲା ସୈୟଦ ସଲାଉଦ୍ଦିନ ନାମକ ଜଣେ ଆତଙ୍କବାଦୀ। ବିମାନରେ ଥିଲେ 141 ଜଣ। ଦିଲ୍ଲୀରୁ ବିମାନକୁ ପ୍ରଥମେ ଲାହୋରକୁ ନିଆଗଲା, କିନ୍ତୁ ଲାହୋର କର୍ତ୍ତୃପକ୍ଷ ଏହାକୁ ଅବତରଣ ଅନୁମତି ନ ଦେବାରୁ ଏହାକୁ ଅମୃତସରରେ ଅବତରଣ କରାଗଲା। ଅପହରଣକାରୀମାନେ ଏଥିରେ ଇନ୍ଧନ ଭର୍ତ୍ତି ଲାଗି ଦାବି କଲେ, କିନ୍ତୁ ଜାଣିଶୁଣି କଥାବାର୍ତ୍ତାକୁ ବିଳମ୍ବିତ କରାଗଲା। ଆଉ ନିର୍ଦ୍ଦେଶ ପାଇବା ମାତ୍ରେ ଏନ୍ଏସ୍ଜି କମାଣ୍ଡୋ ମାତ୍ର 5 ମିନିଟ୍ ଭିତରେ ବିମାନ ଭିତରେ ପଶି ଆତଙ୍କବାଦୀଙ୍କୁ ହତ୍ୟା କଲେ। ଏଥିରେ କୌଣସି ଯାତ୍ରୀଙ୍କର କିଛି ବି କ୍ଷୟକ୍ଷତି ହୋଇନଥିଲା। ଆଉ ଆତଙ୍କବାଦୀ ଜଣକ ସଲାଉଦ୍ଦିନ ନୁହେଁ, ବରଂ ମହମ୍ମଦ ୟୁସୁଫ ଶାହ ବୋଲି ଜଣାପଡ଼ିଲା। ଏହା ବାଦ ଅନେକ ଥର ଅପହୃତ ହୋଇଛି ଭାରତୀୟ ବିମାନ, ଆଉ ସବୁଥର ଭାରତକୁ ଏଥିଲାଗି ନାକେଦମ ହେବାକୁ ପଡ଼ିଛି। Bureau report, news 18 Odia.
ବିମାନ ଅପହରଣର କଥା ଉଠିଲେ ଭାରତୀୟଙ୍କ ଆଖି ଆଗରେ ନାଚିଯାଏ କାନ୍ଦାହାର ଏବଂ ପାନାମ ଘଟଣା। ଏହା ଆଜି ବି ଲୋକଙ୍କ ମନରୁ ଲିଭି ପାରିନି। ସେ ଆତଙ୍କ ଏବଂ ଭିନ୍ନ ଏକ ଡରକୁ ଯିଏ ଅଙ୍ଗେ ନିଭେଇଛନ୍ତି ତାଙ୍କ କଥା ବି ଶୁଣିବା। ତ ଚାଲନ୍ତୁ ଦେଖିବା ଭାରତ ଇତିହାସର ଦୁଇଟି ବହୁ ଚର୍ଚ୍ଚିତ ବିମାନ ଅପହରଣ ଘଟଣାର ପୁରା କାହାଣୀ।
24 ଡିସେମ୍ବର 1999ର ସନ୍ଧ୍ୟା, ନେପାଳର ରାଜଧାନୀ କାଠମାଣ୍ଡୁର ତ୍ରିଭୁବନ ବିମାନ ବନ୍ଦର। ସବୁକିଛି ସାମାନ୍ୟ ଥିଲା। କାଠମାଣ୍ଡୁରୁ ଦିଲ୍ଲୀ ପାଇଁ ବାହାରୁଥାଏ ବିମାନ IC 814। ଯାତ୍ରା ମାତ୍ର ଦେଢ଼ ଘଣ୍ଟାର, କିନ୍ତୁ ଏଥିରେ ବସିଥିବା ଯାତ୍ରୀ କେବେ ବି ଭାବିନଥିଲେ ଯେ ଏତେ ଅଳ୍ପ ସମୟର ଯାତ୍ରା ଆଗକୁ ଏକ ଭୟ ଓ ଆତଙ୍କର ଲମ୍ବା ଯାତ୍ରା ହେବାକୁ ଯାଉଛି। ଆଉ ଭାରତ ପହଞ୍ଚିବାକୁ ତାଙ୍କୁ କିଛି ଘଣ୍ଟା ନୁହେଁ, ବରଂ ଲାଗିବ 8 ଦିନ ସମୟ। ସବୁ ଯାତ୍ରୀ ବିମାନରେ ବସି ସାରିଥିଲେ। ବିମାନଟି ଠିକ୍ ଅପରାହ୍ନ 4ଟା 15ରେ ଟେକଅପ୍ ପାଇଁ ପ୍ରସ୍ତୁତ ହେଉଥାଏ। ବିମାନରେ ଥିଲେ 178 ଯାତ୍ରୀ। ନେପାଳରୁ ବାହାରିଥିବା ବିମାନ ଭାରତ ସୀମାରେ ପ୍ରବେଶ କରିସାରିଥାଏ। ଆଉ ମାତ୍ର 15 ମିନିଟ୍ ପରେ ଲ୍ୟାଣ୍ଡ କରିବାକୁ ଯାଉଥାଏ ବିମାନ। କିନ୍ତୁ ଏତିକି ବେଳେ ବିମାନରେ ଥିବା 5 ଜଣ ହଠାତ୍ ଛିଡ଼ା ହୋଇଗଲେ। ସେମାନେ ମୁହଁରେ କପଡ଼ା ଗୁଡ଼ାଇବା ପରେ ଗୋଟିଏ ପରେ ଗୋଟିଏ ଦୁଇଟି ଗୁଳି ଫୁଟାଇଲେ। ଏବେ ଶାନ୍ତ ଥିବା ବିମାନରେ କେବଳ ଭୟ ଓ ଆତଙ୍କର ଚିତ୍କାର ଶୁଣାଯାଉଥିଲା। ସମସ୍ତେ ଜାଣିସାରିଥିଲେ ବିମାନର ଅପହରଣ ହୋଇସାରିଛି। ଏହାରି ଭିତରେ ଜଣେ ଆତଙ୍କବାଦୀ ପାଇଲଟଙ୍କ ପାଖରେ ପହଞ୍ଚି ବିମାନକୁ ଲାହୋର ନେବାକୁ କହିଲା। କିନ୍ତୁ ପାଇଲଟ ଜାଣିଥିଲେ ଭାରତ ସୀମା ବାହାରକୁ ଗଲେ ହୁଏତ ତାଙ୍କୁ ଆଉ ସାହାଯ୍ୟ ମିଳିନପାରେ। ତେଣୁ ସେ ଲାହୋର ଯିବା ପାଇଁ ବିମାନରେ ଇନ୍ଧନ ନଥିବା କହିଲେ। ସେଥିପାଇଁ ବିମାନକୁ ପ୍ରଥମେ ଅମୃତସରରେ ଅବତରଣ କରାଗଲା, କିନ୍ତୁ ଫେଲ୍ ମାରିଲେ ଗ୍ରାଉଣ୍ଡ ପ୍ରଶାସନିକ ଅଧିକାରୀ। ସେଠାରେ ଇନ୍ଧନ ଭର୍ତ୍ତି ପରେ ତାକୁ ଆଫଗାନିସ୍ତାନର କାନ୍ଦାହାରକୁ ନିଆଗଲା। ଆଉ ଆତଙ୍କବାଦୀଙ୍କ ଦାବି ଅନୁସାରେ ଜୈଶ ଏ ମହମ୍ମଦର 3 ଜଣ ଆତଙ୍କବାଦୀଙ୍କୁ ମୁକ୍ତ କଲେ ଭାରତ ସରକାର, ଯାହା ମଧ୍ୟରେ ଥିଲା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମୌଲାନା ମସୁଦ ଅଜହର। ଶେଷରେ ନୂଆବର୍ଷର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ 31 ଡିସେମ୍ବର 1999ରେ ଭାରତରେ ଲ୍ୟାଣ୍ଡ କରିଥିଲା ବିମାନ IC 814। Bharat ଇତିହାସର ଆଉ ଏକ ବଡ଼ ବିମାନ ଅପହରଣ ହେଉଛି ପ୍ୟାନ୍ ଏମ୍ 73ର ଅପହରଣ। 5 ସେପ୍ଟେମ୍ବର 1986, କରାଚି, ପାକିସ୍ତାନ।
ଅପହରଣ ହେଲା ବିମାନ N656PA। ବିମାନକୁ ଅପହରଣ କରିନେଲେ ଅବୁ ନିଦାନ ସଂଗଠନର 4 ଜଣ ଆତଙ୍କବାଦୀ। ମୁମ୍ବାଇରୁ କରାଚି ଆସିବା ପରେ ଜର୍ମାନୀ ଦେଇ ଆମେରିକା ଯାଉଥାନ୍ତି ଏଥିରେ ଥିବା 360 ଯାତ୍ରୀ। କୁହାଯାଏ ସାଇପ୍ରସ୍ ଓ ଇସ୍ରାଏଲରେ ଥିବା ନିଜର କିଛି ସଦସ୍ୟଙ୍କୁ ମୁକୁଳାଇବାକୁ ଚାହୁଁଥିଲେ ଆତଙ୍କବାଦୀ। କୁହାଯାଏ ସେମାନେ 9/11 ପରି ଇସ୍ରାଏଲର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବିମାନକୁ ଦୁର୍ଘଟଣାଗ୍ରସ୍ତ କରିବାକୁ ଚାହୁଁଥିଲେ। ଏ ଅପହରଣ ସେତେବେଳେ ହୋଇଥିଲା ଯେତେବେଳେ ବିମାନରେ ଯାତ୍ରୀ ଚଢ଼ିବା ଆରମ୍ଭ କରିଥିଲେ। 4 ଜଣ ଆତଙ୍କବାଦୀ ଏକ ଭ୍ୟାନ୍ରେ ଆସି ବିମାନରେ ଯାତ୍ରୀଙ୍କ ଯିବା ପାଇଁ ଲାଗିଥିବା ସିଡ଼ି ପର୍ଯ୍ୟନ୍ତ ପହଞ୍ଚିଗଲେ। ସେ ଭ୍ୟାନ୍କୁ ଏପରି କରାଯାଇଥିଲା ଯେପରି ଏହା ବିମାନ ବନ୍ଦରର ସୁରକ୍ଷା ଗାଡ଼ି ଭଳି ଲାଗିବ। ଆତଙ୍କବାଦୀ ସାଙ୍ଗରେ ରାଇଫଲ, ଗ୍ରେନେଡ୍, ପିସ୍ତଲ ଓ ବିସ୍ଫୋରକ ରଖିଥିଲେ। ତେବେ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ଏ ବିପଦ ସମ୍ପର୍କରେ ଇଣ୍ଟରକମ୍ ଦ୍ୱାରା ପାଇଲଟଙ୍କୁ ସୂଚନା ଦେଇଦେଲେ। ଫଳରେ ଜରୁରୀକାଳୀନ ଦ୍ୱାର ଦେଇ ସହ ପାଇଲଟ ଓ ପାଇଲଟ ଇଞ୍ଜିନିୟର ଖସି ପଳାଇବାରେ ସଫଳ ହେଲେ। କିନ୍ତୁ ବିମାନରେ ଏବେ ବି ଥିଲେ 14 ଦେଶର 381 ଯାତ୍ରୀ। ଏମାନଙ୍କ ଭିତରେ ଥିଲେ ଅନେକ ଭାରତୀୟ। କିନ୍ତୁ ବିମାନରେ ପ୍ରବେଶ କରିସାରିଥିବା ଆତଙ୍କବାଦୀ ଆମେରିକୀୟଙ୍କୁ ହିଁ ଟାର୍ଗେଟ କରିଥିଲେ। ସେଥିପାଇଁ ଯାତ୍ରୀଙ୍କଠାରୁ ତାଙ୍କ ପାସପୋର୍ଟ ଆଣିବାକୁ ବିମାନ କର୍ମଚାରୀଙ୍କୁ କୁହାଗଲା। କିନ୍ତୁ ଭାରତୀୟ ବିମାନ ପରିଚାରିକା ନିର୍ଜା ଭାନୋଟ ନିଜ ଉପସ୍ଥିତ ବୁଦ୍ଧି ଦେଖାଇ କିଛି ପାସପୋର୍ଟ ସିଟ୍ ତଳେ ଓ କିଛି ପାସପୋର୍ଟକୁ ଡଷ୍ଟବିନ୍ରେ ପକାଇଦେଲେ। ଏହା ପୂର୍ବରୁ କାଲିଫର୍ଣ୍ଣିଆରେ ରହୁଥିବା ରାଜେଶ କୁମାରଙ୍କୁ ହତ୍ୟା କରିସାରିଥିଲେ ଆତଙ୍କବାଦୀ। ଏହାରି ଭିତରେ ପାକିସ୍ତାନ ଏସ୍ଏସ୍ଜି କମାଣ୍ଡୋ ଡିଭିଜନକୁ ବିମାନରେ ଥିବା ବନ୍ଧକଙ୍କୁ ମୁକ୍ତ କରିବାକୁ ପଠାଇ ସାରିଥାଏ। ଏହି ଅପହରଣ ସେତେବେଳେ ନିଜ ଶେଷ ପର୍ଯ୍ୟାୟରେ ପହଞ୍ଚିଲା ଯେତେବେଳେ ଯାତ୍ରୀଙ୍କ ଉପରେ ଆଖିବୁଜା ଗୁଳି ଚଳାଇବା ଆରମ୍ଭ କଲେ ଆତଙ୍କବାଦୀ। ବିମାନରେ ଥିବା ଯାତ୍ରୀ ଜରୁରୀକାଳୀନ ଦ୍ୱାର ଦେଇ ପଳାଇବାରେ ସମର୍ଥ ହେଲେ। ପ୍ରାୟ 21 ଜଣରୁ ଅଧିକ ଯାତ୍ରୀଙ୍କ ଜୀବନ ଗଲା, 120ରୁ ଅଧିକ ଆହତ ହେଲେ। ଘଟଣାରେ ସମ୍ପୃକ୍ତ 5 ଜଣ ଆତଙ୍କବାଦୀଙ୍କୁ ପାକିସ୍ତାନ କୋର୍ଟ ମୃତ୍ୟୁଦଣ୍ଡ ଶୁଣାଇଲେ। ଏହି ବିମାନ ଅପହରଣରେ ଯାତ୍ରୀଙ୍କୁ ବଞ୍ଚାଇବାରେ ମୁଖ୍ୟ ଭୂମିକା ନେଇଥିବା ନିର୍ଜାଙ୍କୁ ନେଇ 2016ରେ ତିଆରି ହୋଇଥିଲା film Neerja. Bureau report, News 18 Odia.
ବିମାନ ଅପହରଣ ଯେଉଁଠି ହେଉ, ଯେଉଁ ଦେଶର ବିମାନକୁ ଅପହରଣ ହେଉ, ଏହା ଯେ ଏକ ଘୃଣ୍ୟ ଏବଂ ଭୟଙ୍କର ଅପରାଧ, ଏକଥାକୁ କେହି ବି ଅସ୍ୱୀକାର କରିବେନି। ଏହାକୁ ମାନବତା ବିରୋଧରେ ଅପରାଧ ଭାବରେ ଗ୍ରହଣ କରାଯିବା ଉଚିତ। ବିମାନ ଅପହରଣ ସ୍ଥିତିରେ ସମନ୍ୱୟ ପାଇଁ ବିଶ୍ୱସ୍ତରରେ ବୁଝାମଣା ହେବା ଉଚିତ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।